ବିଜେଡି ଛାଡ଼ିଛନ୍ତି ଆକାଶ ଦାସ ନାୟକ। ଆକାଶ ଦାସ ନାୟକ ଆପଣ ଜାଣିଥିବେ, କୋରେଇର ବିଧାୟକ, ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ବର୍ତ୍ତମାନ ବିଜେଡି ଛାଡ଼ିଛନ୍ତି। ଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣମାନେ ଦେଖୁଥିଲେ ସକାଳୁ ପ୍ରିୟଦର୍ଶୀ ମିଶ୍ର, ଆଉ ବର୍ତ୍ତମାନ ବିଜେଡି ଛାଡ଼ିଛନ୍ତି ଆକାଶ ଦାସ ନାୟକ। ବର୍ତ୍ତମାନର ବଡ଼ ଖବର ଆପଣଙ୍କ ସାମ୍ନାରେ, ଜଣେ ପରେ ଜଣେ ନେତା ବିଜେଡି ଛାଡୁଛନ୍ତି। ବର୍ତ୍ତମାନ ଏ ବଡ଼ ଖବର ଆପଣଙ୍କ ସାମ୍ନାରେ ଆସୁଛି, ବିଜେଡିରୁ ଇସ୍ତଫା ଦେଇଛନ୍ତି ଆକାଶ ଦାସ ନାୟକ। ଇଏ କୋରେଇର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ, ଅଭିନେତା ମଧ୍ୟ ରହିଥିଲେ ଆକାଶ ଦାସ ନାୟକ। ବିଜେଡି ଛାଡ଼ିଛନ୍ତି ଆକାଶ ଦାସ ନାୟକ, ପୂର୍ବତନ ବିଧାୟକ, କୋରେଇ ବିଧାୟକ ଆକାଶ ଦାସ ନାୟକ ବର୍ତ୍ତମାନ ଦଳ ଛାଡ଼ିଛନ୍ତି, ବିଜେଡି ଛାଡ଼ିଛନ୍ତି। ବର୍ତ୍ତମାନର ବଡ଼ ଖବର। ଅଧିକ ଆଲୋଚନା ପାଇଁ ଜନ୍ମେଜୟ ଦାସ ଆମ ସହିତ ଯୋଡ଼େଇଛନ୍ତି, ମୋ ସହଯୋଗୀ। ଜନ୍ମେଜୟ, ଜାଣିବାକୁ ଚାହିଁବି, ବର୍ତ୍ତମାନର ଯାହା ବଡ଼ ଖବର ଆସୁଛି, ଆକାଶ ଦାସ ନାୟକ ଅନେକ ଦିନ ଧରି ଜଡ଼ିତ ରହିଥିଲେ ବିଜେଡି ସହିତ, ହଠାତ୍ ଆଜି ସେ ଛାଡୁଛନ୍ତି ବିଜେଡି। ବର୍ତ୍ତମାନର ବଡ଼ ଖବର, ଯୋଗାଯୋଗ ହେଇପାରୁନି ଜନ୍ମେଜୟଙ୍କ ସହିତ, ଆମେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। ତେବେ ବର୍ତ୍ତମାନର ବଡ଼ ଖବର, ଯାଜପୁର କୋରେଇର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ବର୍ତ୍ତମାନ ବିଜେଡି ଛାଡ଼ିଛନ୍ତି। ଆଜି ଆପଣ ଦେଖୁଥିଲେ ଯେଭଳି ଭାବରେ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଭୁବନେଶ୍ୱର ଉତ୍ତରରେ ଯେ ପୂର୍ବତନ ବିଧାୟକ ରହିଥିଲେ ସେ ଦଳ ଛାଡ଼ିଛନ୍ତି। ୟା ପରେ ପରେ ଆପଣ ଦେଖିପାରୁଛନ୍ତି ବିଜେଡିରୁ ଇସ୍ତଫା ଦେଇଛନ୍ତି ଆକାଶ ଦାସ ନାୟକ, ଯିଏ କୋରେଇର ବିଧାୟକ ରହିଥିଲେ, ଅନେକ ଦିନ ଧରି ବିଜେଡି ପାଇଁ କାମ କରିଥିଲେ। ତେବେ ସେ ଦଳ ଛାଡ଼ିବା ନିହାତି ଭାବରେ ଦଳ ପାଇଁ କେଉଁଠି ନା କେଉଁଠି କ୍ଷତି ଆରମ୍ଭ କରିପାରେ, କାହିଁକିନା ଆମେ ଦେଖିପାରୁଛେ ଅନେକ ଦିନ ଧରି ତାଙ୍କର ସଂଗଠନ ମଧ୍ୟ ରହିଥିଲା, ସେ ଦଳ ସହିତ ଜଡ଼ିତ ରହିଥିଲେ ଅନେକ ସମୟରେ ବିଜେଡିକୁ। ତେବେ ବର୍ତ୍ତମାନ ମିଳିଛି ଆକାଶ ଦାସଙ୍କ ପ୍ରତିକ୍ରିୟା, କଣ ପାଇଁ ସେ ଦଳ ଛାଡ଼ିଛନ୍ତି, ଆସନ୍ତୁ ଶୁଣିନେବା।
ଆଜି ମୁଁ ମୋର ଅନ୍ତରାତ୍ମାର ସ୍ୱର ଶୁଣି ମୋର ଆତ୍ମସମ୍ମାନ ପାଇଁ, ମୋର ଅଭିମାନ ପାଇଁ ଓ କୋରେଇ ଜନସାଧାରଣଙ୍କର ସ୍ୱାଭିମାନ ପାଇଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି। ମୋର ଜୀବନ ସମାଜ ସେବା ପାଇଁ ଏବଂ କୋରେଇବାସୀଙ୍କ ସେବା ପାଇଁ ସମର୍ପିତ। ଆଗାମୀ ଦିନରେ କୋରେଇବାସୀଙ୍କର ଭଲ ପାଇବାକୁ ପାଥେୟ କରି ମୋର ସମର୍ଥକ ଏବଂ ସାଥୀମାନଙ୍କର ପରାମର୍ଶରେ ମୋର ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବି।
ଆପଣମାନେ ଦେଖୁଥିଲେ ପ୍ରତିକ୍ରିୟା, କେଉଁଭଳି ଭାବରେ ଆକାଶ ଦାସ ନାୟକ ନିଜର କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ କୋରେଇବାସୀଙ୍କ ସେବାରେ ସେ ମନୋନିବେଶ କରିବେ ବୋଲି ମଧ୍ୟ କହୁଛନ୍ତି। କୋରେଇବାସୀଙ୍କ ହାତ ଛାଡ଼ିବେନି କେବେ ବି ଆକାଶ ଦାସ ନାୟକ, ଏକଥା ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ଆପଣ ଶୁଣୁଥିଲେ। ତେବେ ବିଧାୟକ ସେ ରହିଥିଲେ କୋରେଇର, ଅନେକ ଦିନ ଧରି କାମ ମଧ୍ୟ କରିଛନ୍ତି, କୋରେଇବାସୀଙ୍କ ପାଇଁ ଅନେକ କାମ କରିଛନ୍ତି, ବିଜେଡିରୁ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନର ବଡ଼ ଖବର ଯାହା ଆସୁଛି, ବିଜେଡି ଛାଡ଼ିଛନ୍ତି ଆକାଶ ଦାସ ନାୟକ। ଯାଜପୁର କୋରେଇର ବିଧାୟକ ରହିଥିଲେ, ଦଳ ପାଇଁ କାମ କରିଥିଲେ, କୋରେଇ ପାଇଁ ମଧ୍ୟ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଆକାଶ ଦାସ ନାୟକ। ତେବେ ଆଜି ଦଳ ଛାଡ଼ିଛନ୍ତି, ଇଏ ବିଜେଡି ପାଇଁ ଗୋଟେ ବଡ଼ ଝଟକା ଆମେ କହିପାରିବା। ବର୍ତ୍ତମାନ ଯାହା ସୂଚନା ରହୁଛି, ବଡ଼ ଖବର, ପ୍ରତିକ୍ରିୟା ରଖୁଥିଲେ ଆକାଶ ଦାସ ନାୟକ, ସେ ଅତ୍ୟନ୍ତ ଦୁଃଖର ସହିତ ପ୍ରକାଶ କରୁଥିଲେ ତାଙ୍କର ପ୍ରତିକ୍ରିୟା। ଆପଣମାନେ ଦେଖୁଥିଲେ କୋରେଇବାସୀଙ୍କ ସହିତ ସେ ଅଛନ୍ତି, ତାଙ୍କର ସେବା କରିବେ ବୋଲି ସେ ତାଙ୍କର ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ। ଦେଖୁଛନ୍ତି ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ତେବେ ଜନ୍ମେଜୟ ଦାସ ମୋ ସହଯୋଗୀ ଯୋଡ଼େଇଛନ୍ତି। ଜନ୍ମେଜୟ, ଜାଣିବାକୁ ଚାହିଁବି, ଇଏ ଆକାଶ ଦାସ ନାୟକ ବର୍ତ୍ତମାନ ଦଳ ଛାଡ଼ିଛନ୍ତି, ଇଏ କେଉଁଭଳି ଭାବରେ ଝଟକା ବିଜେଡିକୁ?
ଦେଖନ୍ତୁ, ଇଏ ଗୋଟେ ବଡ ଝଟକା ଲାଗିଛି। କୋରେଇ ନିର୍ବାଚନ ମଣ୍ଡଳୀରେ 2014 ଠାରୁ 2019 ପର୍ଯ୍ୟନ୍ତ ଆକାଶ ଦାସ ନାୟକ ବିଧାୟକ ରହିଥିଲେ ଏବଂ ବିଜେଡି ଦଳ ପାଇଁ କାମ ମଧ୍ୟ କରିଥିଲେ। ତାଙ୍କର କୋରେଇରେ ସଂଗଠନ ମଧ୍ୟ ମଜବୁତ ଥିଲା। 2019ରେ ତାଙ୍କୁ ଦଳ ଅଣଦେଖା କରିଥିଲା। ସେଇ ତାଙ୍କ ସ୍ଥାନରେ ଅଶୋକ ଟିକେଟ ଦିଆଯାଇଥିଲା ଏବଂ ଅଶୋକ ବଳ ମଧ୍ୟ ନିର୍ବାଚିତ ହୋଇଥିଲେ। ତାଙ୍କର ଆଶା ମଧ୍ୟ ଥିଲା ଯେ 2024ରେ ତାଙ୍କୁ ଟିକେଟ ଦିଆଯିବ ବୋଲି ସେ ଆଶାୟୀ ରହିଥିଲେ ଏବଂ ତାଙ୍କୁ ମୋ କଲେଜ ଅଧ୍ୟକ୍ଷ ମଧ୍ୟ ରଖାଯାଇଥିଲା। କିନ୍ତୁ ଆଜି ଯେତେବେଳେ ସେ ନିରାଶ ହେଲେ, ଆମେ ଦେଖି 2 ଦିନ ପୂର୍ବରୁ ସେ ନିରାଶ ମଧ୍ୟ ଯାଇଥିଲେ, ସେଠାରୁ ନିରାଶ ହୋଇ ଫେରିଛନ୍ତି। ଆଜି ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି, ତାଙ୍କୁ ଦଳ ନିରାଶ କରିଛି, ସେ ସେଥିପାଇଁ ଦଳ ଛାଡିବା ପାଇଁ ଆଜି ଯାହା ଆମକୁ ପ୍ରତିକ୍ରିୟା କହିଛନ୍ତି। ଆକାଶ ଦାସ ନାୟକ ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରୁଛନ୍ତି। ବର୍ତ୍ତମାନ ଦୁଃଖର ସହିତ କହିଛନ୍ତି ପ୍ରାଥମିକ ପଦରୁ ସେ ଇସ୍ତଫା ଦେଇଛନ୍ତି। ଏ ନେଇ କଣ ଆଗ ରହିବ ସେଠି।
ନିହାତି ଦଳ ଛାଡ଼ିଛନ୍ତି ଆମେ କହିପାରିବା। ଜନ୍ମେଜୟ, ବିଜେଡିରୁ ଇସ୍ତଫା ଦେଇଛନ୍ତି କୋରେଇର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ। ଜନ୍ମେଜୟ, ସେ କେଉଁ ଦଳକୁ ଯିବା ଯୋଜନା ରହିଛି, କିଛି ସୂଚନା ମିଳିଛି କି?
ଯାହା ଆମେ ସୂଚନା ପାଉଛୁ, ଭାରତୀୟ ଜନତା ପାର୍ଟିକି ଯିବା ପାଇଁ ଯାହା ସୂଚନା ମିଳିଛି, କିନ୍ତୁ ତାହା ସ୍ପଷ୍ଟ ହୋଇନାହିଁ। ଆଉ କିଛି କ୍ଷଣ ମଧ୍ୟରେ ଏହା ସ୍ପଷ୍ଟ ହବ। ଆମେ ଯାହା ତାଙ୍କ ସହିତ ଆଲୋଚନା କରିଥିଲୁ ସେ ବିଷୟରେ ମୁହଁ ଖୋଲି ନଥିଲେ ମଧ୍ୟ ଆମେ ଆଗରୁ ମଧ୍ୟ ସୂଚନା ପାଇଥିଲୁ। ତାଙ୍କର ଯୋଉ ସମର୍ଥକ ରହିଲେ ସେମାନଙ୍କ ଠାରୁ ମଧ୍ୟ ସୂଚନା ପାଇଥିଲୁ, ଯଦି ଟିକେଟ ନ ଦିଆଯାଏ ସେ ଭାରତୀୟ ଜନତା ପାର୍ଟି ବା ବିଜେପିକୁ ଯିବାର ଯାହା ସମ୍ଭାବନା ରହିଛି।
ତେଣୁ ଆଗକୁ କଣ କାର୍ଯ୍ୟପନ୍ଥା ହେବ ସେ ଜଣାଇବେ ବୋଲି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ, ଆଉ କିଛି କ୍ଷଣ ପରେ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେବ। ଆକାଶ ଦାସ ନାୟକ
ଜନ୍ମେଜୟ, କୋରେଇରେ କେମିତି ସଂଗଠନ ମଜବୁତ ରହିଥିଲା ଆକାଶଙ୍କର?
ଆକାଶଙ୍କର କୋରେଇରେ ଏବେ ବି ସୁଦ୍ଧା ସଂଗଠନ ଭଲ ରହିଛି ଏବଂ ମଜବୁତ ସଂଗଠନ ରହିଛି। ସେ ସବୁଜ କୋରେଇ ନାଁରେ ଏକ ସଂଗଠନ କରିଥିଲେ। ସେ ଜଣେ ଅଭିନେତା, ଅପରପକ୍ଷେ ମୋ କଲେଜ ଅଧ୍ୟକ୍ଷ ଏବଂ ଜଣେ ପୂର୍ବତନ ବିଧାୟକ। ତାଙ୍କର ଲୋକ ସମ୍ପର୍କ ମଜବୁତ ଅଛି ଏବଂ ମୋ କୋରେଇ ନା କୋରେଇ ସବୁ।
ଜନ୍ମେଜୟ, ଅଟକେଇବାକୁ।